ରହିଛି, ତା ବେକରେ ଦାଗ ଅଛି, ତା ଗୋଡ଼ରେ ଦାଗ ଅଛି, ତା ବେକରେ ଯୋଉ ଦାଗ ଅଛି। ସବୁବେଳେ ଷ୍ଟ୍ରଙ୍ଗ କରୁଥିଲା ଆମକୁ ସିଏ। ଆମକୁ ସିଏ କହୁଥିଲା, ତୁ କାହିଁ ଏତେ ଟେନସନ ହଉଛୁ? କିଛି ମୁଁ କହିପାରୁନି ଏବେ, ମୁଁ କିଛି ବି କହିପାରିବିନି। ମୁଁ ଅପେକ୍ଷା କରିଛି, ମୁଁ କହିପାରୁନି କିଛି। ମୁଁ ଏତିକି ଜାଣିଛି, ମୋ ଛୁଆକୁ ଯିଏ ନେଲା, ମୋ ଛୁଆ ଯେମିତି ଗଲା, ଏତେ ହେଡ଼ଷ୍ଟ୍ରଙ୍ଗ ଥିଲା ସିଏ। ସେ ବହୁତ ଷ୍ଟ୍ରଙ୍ଗ ଥିଲା, ବହୁତ ଷ୍ଟ୍ରଙ୍ଗ। ଛୋଟ ଛୋଟ କଥାରେ ଆମେ ୱିକ୍ ହେଇଗଲେ। ଆମକୁ ସିଏ ସବୁବେଳେ ଷ୍ଟ୍ରଙ୍ଗ କରୁଥିଲା। ଆମକୁ ସିଏ କହୁଥିଲା, ତୁ କାହିଁ ଏତେ ଟେନସନ ହଉଛୁ, କାହିଁ ଭାଙ୍ଗି ପଡୁଛୁ, ତୁ ନିଜେ ପରା ଚାକିରି କରୁଛୁ, ସବୁବେଳେ କହୁଥିଲା। ତ ଏମିତି କ'ଣ ଘଟିଛି, କ'ଣ ହେଇଛି, କିଛି ମୁଁ କହିପାରୁନି ଏବେ। ମୁଁ କିଛି ବି କହିପାରିବିନି। ମୁଁ ଅପେକ୍ଷା କରିଛି ପୋଷ୍ଟମର୍ଟମ ରିପୋର୍ଟ, ମୁଁ ଅପେକ୍ଷା କରିଛି ଇନଭେଷ୍ଟିଗେସନ, ପ୍ରପର ଇନଭେଷ୍ଟିଗେସନ କେତେବେଳେ ହବ ଆଉ କ'ଣ କ'ଣ ବାହାରି ବାହାରି ଯାଉଛି। ମୁଁ ଦାବି ରଖିବି, ମୁଁ ଏ ସମାଜ ପ୍ରତି ଦାବି ରଖିବି, ପୋଲିସ ସମାଜ ପ୍ରତି ଦାବି ରଖିବି, ଏ ସୋସାଇଟିକୁ ମୁଁ କହିବି ଯେ ପିଲା ଯୋଉ ଝିଅ ଆଜି ମରିଛି, ଯୋଉ ଝିଅ ଆଜି ମୃତ୍ୟୁକୁ ନିଜେ ଏତେ ବଡ଼ ଷ୍ଟ୍ରଙ୍ଗ ହେଇକି ଯଦି ମୃତ୍ୟୁ ପାଖରେ ଆଜି ସେ ବଳି ପଡ଼ିଛି, ଚୁପଚାପ ଶୋଇ ପଡ଼ିଛି, ତାକୁ ନ୍ୟାୟ ମିଳୁ। ମୁଁ ଏତିକି କହିବି, ଭଗବାନଙ୍କୁ ଏତିକି ଡାକି, ମୋ ଛୁଆକୁ, ମୋ ଭଉଣୀକି, ମୋ ଧନକୁ ଆଜି ଦଣ୍ଡ ଦିଅନ୍ତୁ।
ଦେହରେ କିଛି ଯେମିତି ଦାଗ ରହିଛି?
ଦାଗ ରହିଛି, ତା ବେକରେ ଦାଗ ଅଛି, ତା ଗୋଡ଼ରେ ଦାଗ ଅଛି, ତା ବେକରେ ଯୋଉ ଦାଗ, ଆମେ ତ ଜାଣିନୁ, ସେ ବିଷୟରେ କହିପାରୁନୁ। କିନ୍ତୁ ମୋର ସନ୍ଦେହ ହେଉଛି ତାର କିଛି ବି ହେଇପାରେ, କିଛି ତାଙ୍କର ମୃତ୍ୟୁଟା କୌଣସି ପ୍ରକାର ବି ହେଇପାରେ। ଆଜ୍ଞା, ମୁଁ କହିପାରିବିନି ଆଉ।
ଥାନା ଭିତରେ ଏମିତି ମୃତ୍ୟୁ ହେବା, ନିଜେ ସେଇ ଥାନାର ଆଇଆଇସି।
ଏତେ ବଡ଼ ଷ୍ଟ୍ରଙ୍ଗ ଝିଅ, ଏତେ ଷ୍ଟ୍ରଙ୍ଗ ଝିଅ ସିଏ, ଏତେ ଷ୍ଟ୍ରଙ୍ଗ, ଏତେ ଷ୍ଟ୍ରଙ୍ଗ, ଛୋଟ ବେଳଠୁ। ମୁଁ କଥା ହେଇନି ଆଉ, ମୁଁ ତା ସାଙ୍ଗରେ ଆଉ କଥା ହେଇନି, ମୁଁ ତା ସାଙ୍ଗରେ।